ଇଣ୍ଟ୍ରା ସିରିଜର V50 ଗାଡ଼ି ଟାଟା ମୋଟର୍ସର ଆପଣ ଦେଖିପାରୁଥିବେ, ଏଠି ଅଛି, ବେରେ ଲାଗିଛି, ସର୍ଭିସ୍ ହେଉଛି, କିନ୍ତୁ ଓନର ଭାଇ ରେଡ଼ି ହେଇକି ରହିଲେଣି। ଆପଣଙ୍କୁ ରିଭ୍ୟୁ କହିବେ କେମିତି କ'ଣ ଗାଡ଼ି ପଡ଼ିଲା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ପବିତ୍ର କୁମାର ପରିଡ଼ା।
ଅଲଗା ଗାଡ଼ିକୁ ନ ଯାଇକି ଇଣ୍ଟ୍ରା ସିରିଜ ଉପରୁ ଭାଇ କ'ଣ ପାଇଁ ଆସିଲେ?
ଗାଡ଼ି ଆମର ଇଏ ଭଲ, ମାନେ ଅଲଗା ଗାଡ଼ିଠୁ ଏ ଗାଡ଼ି ବହୁତ ବଢ଼ିଆ ଗାଡ଼ି। ଆଉ ମାଇଲେଜ୍ ବି ଭଲ ଆସୁଛି ଆଉ ଲୋଡ଼ିଂ ବି ଭଲ ଅଛି।
ଫାଷ୍ଟ ଯଦି ଜାଣିତା, ସବୁ ଲୋକଙ୍କର ଇଚ୍ଛା ଲୋଡ୍ ନେଇକି ଗଲେ ଫୁଲ୍ ଲୋଡ୍ରେ କେତେ ମାଇଲେଜ୍ ଭାଇ ଯାଉଛି?
ହାଇୱେରେ ଆସିଯିବ ଇଏ 14-15 ଆସିଯାଉଛି।
ଗାଡ଼ି ଷ୍ଟାବିଲିଟି ଭାଇ କେମିତି ରୋଡ୍ ଉପରେ ରହେ?
ଭଲ ଅଛି। ଖାଲ ଫାଲ ପଇଲେ ବି କିଛି ମାନେ ଟେନସନ୍ ନାହିଁ, ଭାଙ୍ଗିଗଲା କି ହେଇଯିବ ସେମିତି ନାହିଁ। ଗାଡ଼ି ଭଲ, ଷଣ୍ଢ ଗାଡ଼ି ଭଳିଆ ଚାଲିଛି।
କେତେ ବର୍ଷ ଆପଣ ବିନା ଖର୍ଚ୍ଚରେ ଚଲେଇ ପାରିବେ ବୋଲି ଆଶା ଅଛି?
ମେଣ୍ଟେନାନ୍ସ ବୋଲି କିଛି ନାହିଁ ଆମର, ଖାଲି ଯାହା ନର୍ମାଲ ଅଏଲ୍ ଫଏଲ୍ ଏଇସବୁ ଚେକ୍ ହେଉଛି।
ଆପଣ ବର୍ତ୍ତମାନ ବି ଯଦି ବିଲ୍ କହିବେ, 3000 ଟଙ୍କା ଉପରକୁ ଯାଇନାହିଁ କେବେ?
ଆଉ 3000 ଉପରକୁ ଯାଇ।
ଗାଡ଼ି ଦେଖିବାଠୁ ନେଇକି ଟେଷ୍ଟ ଡ୍ରାଇଭ୍ ପର୍ଯ୍ୟନ୍ତ କେତେ ସହଯୋଗ କରିଥିଲେ ସୋରୁମ୍ ବାଲା?
ବହୁତ ସହଯୋଗ କରିଛନ୍ତି।
କୋଉ ଜିନିଷଟା ଭାଇ ଆପଣଙ୍କୁ ବେଷ୍ଟ ଲାଗିଲା ଏ ଗାଡ଼ିରେ?
ଗାଡ଼ି ଚଲେଇବାକୁ ସ୍ମୁଥ୍ ଲାଗୁଛି।
ଫାଷ୍ଟ ସର୍ଭିସିଂରେ କେତେ ସମୟ ଭିତରେ ଭାଇ ଗାଡ଼ି ମିଳିଯାଇଥିଲା ସର୍ଭିସ୍ କରିକି?
ଫାଷ୍ଟ ସର୍ଭିସିଂ ତ ଆମେ ଦେଇ ଦେଇକି ପଳେଇଥିଲୁ, ଗାଡ଼ି ଦେଇ ଦେଇକି ପଳେଇଥିଲୁ, ସେ କରିଦେଇଥିଲେ।
କିଣିବା ନ କିଣିବା ଉପରେ କ'ଣ କହିବେ? ଗାଡ଼ି ଭାଇ ଭଲ ପଡ଼ିବ ନା ନାହିଁ?
ଭଲ ଗାଡ଼ି। ମୁଁ ଭିଉଅର୍ସ ମାନଙ୍କୁ କହୁଛି, ଏଇ ଗାଡ଼ି ହିଁ ନିଅନ୍ତୁ। ମାଇଲେଜ୍ ଭଲ ଆସୁଛି ଆଉ ଘାଟି ବାଟିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଖାଲ ଉପରେ ପଇଲେ ବି କିଛି ସସ୍ପେନ୍ସନ୍ କିଛି ବି ପ୍ରୋବ୍ଲେମ୍ ନାହିଁ। ମୋ ଅନୁଭୂତିରୁ ମୁଁ କହୁଛି, ଯେତିକି ମୁଁ ଇଏ କରିଛି।
ଆଉ ଯଦି ଗୋଟେ ଭଲ ଗାଡ଼ି ଚାହୁଁଛନ୍ତି କମ୍ ମେଣ୍ଟେନାନ୍ସ ବାଲା, ତ ଆଶା ଲାଗୁଛି ଇଣ୍ଟ୍ରା V50 ନିରାଶ କରିବନି ଆପଣ।